ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୃତକଙ୍କ ପରିବାରକୁ ଭେଟିଲେ ପିସିସି ସଭାପତି ଭକ୍ତ ଚରଣ ଦାଶ। ଏଥିସହିତ ପାଟପୁର ଥାନାକୁ ଯାଇ ଆସିକା ଏସ୍ଡିପିଓଙ୍କ ସହ ପାଟପୁର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦୋଷୀକୁ ତୁରନ୍ତ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଏଭଳି ସମ୍ବେଦନଶୀଳ ଘଟଣାଗୁଡ଼ିକରେ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଏମିତି ଘଟଣା ଘଟିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାଶ।
କିଛି କ'ଣ କରିବେ ଅଲଗା କଥା, କିଛି କହୁନାହାନ୍ତି ଯେ ଗୋଟେ ପରେ ଗୋଟେ କେସ୍ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ରାଜ୍ୟରେ ସୀମା ପାର ହେଇଗଲାଣି। ରେକର୍ଡ଼ କହୁଛି, ଆପଣମାନେ କହୁଛନ୍ତି ଟିଭି ଜରିଆରେ, ଏଇଟା ବନ୍ଦ ହେଉନାହିଁ ଆଉ ସରକାରଙ୍କ ଚୁପ୍ ରହିବାଟା ବି ବନ୍ଦ ହେଉନାହିଁ। ସରକାର କିଛି ତ ରାସ୍ତା ବାହାର କରିବା କଥା। ଏଭଳିଆ ଦୋଷୀଙ୍କୁ ଇମିଡ଼ିଏଟଲି କେମିତି ଫାଶୀ ହେବ ତାର ବ୍ୟବସ୍ଥା କରିବା କଥା। ଯଦି କୌଣସି ବ୍ୟକ୍ତି କ୍ଷମତାରେ ଅଛି, ତାର ନିଜ ଝିଅ ପ୍ରତି ହେଲେ କେମିତି ଲାଗନ୍ତା? ତାକୁ ସାଙ୍ଗେ ସାଙ୍ଗେ ମାରିଦେବାକୁ ଇଚ୍ଛା କରନ୍ତା କି ନାହିଁ? ସେ କ୍ଷମତାବାନ ଲୋକ ମାରିପାରିବ ନିଜ ଝିଅ ପାଇଁ, ଗରିବ ଲୋକ କ'ଣ କରିବ?